ଆପ୍ଲାଏ କରିଛି। ଦେଖନ୍ତୁ, ଏଇଟା ହେଉଛି ଓପନ୍ ପୋର୍ସର। ତ ଆମେ ଗୋଟେ ଆପ୍ଲାଏରେ କେତେ ଠିକ୍ କରିପାରିବା କି କେତେ ଥର ଆପ୍ଲାଏ କଲେ ଠିକ୍ ହେବ, ସେଇ ବିଷୟରେ ଏଇ ଭିଡ଼ିଓ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଭିତରେ ମୁଁ କହିଦେବି କ'ଣ କ'ଣ ୟୁଜ୍ କରିବା। ଷ୍ଟାର୍ଟ କରିବା ଏବେ ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। କିଛି ଆପ୍ଲାଏ କରିବା ପୂର୍ବରୁ ଆମେ ଫେସ୍କୁ ଆଗେ ୱାଶ୍ କରିନେବା। ତ ମୁଁ ଏଠି କ୍ଲିନଜର୍ ଆପ୍ଲାଏ କରୁଛି, ଆପଣ ଚାହିଁଲେ ଫେସ୍ ୱାଶ୍ ବି ଆପ୍ଲାଏ କରିବେ। ତ ପୋର୍ସକୁ ଫାଷ୍ଟ କ୍ଲିନ୍ କରିବା ନିହାତି ଜରୁରୀ, ତ ଆମେ ସେଇଟାକୁ କ୍ଲିନ୍ କରିନେବା। ତ ମୁଁ ଏଇଟା ଆଜି ଯେଉଁଟା କରୁଛି ଓପନ୍ ପୋର୍ସ ପାଇଁ ଟ୍ରିଟମେଣ୍ଟ, ସେଇଟା ହେଉଛି ଅଏଲି ସ୍କିନ୍ରେ କରୁଛି। କିନ୍ତୁ ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନେ ବି କେମିତି ଏହାର ମାନେ ଟ୍ରିଟମେଣ୍ଟଟା କରିପାରିବେ ଆଉ ପ୍ୟାକ୍ଟା ବି କେତେ ଟାଇମ୍ ରହିବ, ତା ବିଷୟରେ ବି ମୁଁ ଜଣେଇଦେବି। ତ ଭଲସେ ଏମିତି ରାଉଣ୍ଡ କରିକି ଭଲସେ ମସାଜ କରିବେ। ତ ମୁଁ ଆଜି ମାନେ ଓପନ୍ ପୋର୍ସରେ ମୋ ନିଜ ଉପରେ ଏଥିପାଇଁ ଆପ୍ଲାଏ କରିନି, କାହିଁକିନା ମୋର ଓପନ୍ ପୋର୍ସ ଏତେ ନାହିଁ। ତ ଆମେ ସେଇ ସ୍କିନ୍ରେ ଲଗେଇବା ଯେମିତି ଓପନ୍ ପୋର୍ସ ଯାହାର ଥିବ କ୍ଲିଅରଲି ଜାଣି ହେବ, ପ୍ଲସ୍ ଆମର ରେମେଡ଼ି କେମିତି କାମ କରୁଛି ସେଇଟା ବି ଆମେ ଜାଣିପାରିବା। ତ ଓପନ୍ ପୋର୍ସ ବହୁତ ଥିଲା, ତ ବହୁତ ମାତ୍ରାରେ ଠିକ୍ ହେଇ ଆସିଲାନି, ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ସୁଟ୍ କରିକି ଛାଡ଼ୁଛି। ଫେସ୍କୁ ଭଲସେ ଡ୍ରାଏ କରିନେବା। ତାପରେ ଆମେ ଫେସ୍କୁ ଭଲସେ ଗୋଟେ ଟାୱେଲରେ ଏମିତି ଘୋଡ଼େଇ ଦେବା, କାହିଁକି ନା ୟା ପରେ ଆମେ ଯେଉଁ ଟ୍ରିଟମେଣ୍ଟଟା କରିବା, ତ ସେଇଟା ଉପରେ ପଡ଼ିବାର ବହୁତ ସମ୍ଭାବନା ଅଛି। ତ ସେଇଥିପାଇଁ ଆମେ କଭର କରିନେବା। ଏ ମେଥଡ଼ଟା ହେଉଛି ଅଏଲି ସ୍କିନ୍ ପାଇଁ, ଏ ମେଥଡ଼ଟା ଅଏଲି ସ୍କିନ୍ ପାଇଁ, ଡ୍ରାଏ ସ୍କିନ୍ ତ ସେଥିପାଇଁ ମୁଁ ଅଏଲି ସ୍କିନ୍ରେ କହିଦେଉଛି। ଭଲସେ ଦେଖନ୍ତୁ ଏ ଆଇସ୍ କ୍ୟୁବ୍କୁ। ଏଇଟା ନର୍ମାଲ ଆଇସ୍ କ୍ୟୁବ୍ ନୁହଁ, ଏଇଟା ହେଉଛି କାକୁଡ଼ିକୁ ଗ୍ରେଟ୍ କରିକି ଆଇସ୍ କ୍ୟୁବ୍ ବନା ହେଇଛି। ତ ସେମିତି ବି ଆପଣ କ'ଣ କରିବେ ନା, କାକୁଡ଼ିକୁ ଭଲସେ ଗ୍ରେଟ୍ କରିନେବେ। ଭଲସେ ଗ୍ରେଟ୍ କରି ନେଇ ସାରିଲା ପରେ ତାକୁ ଆଇସ୍ ପାଇଁ ରଖିଦେବେ ଫ୍ରିଜରେ। ଆଇସ୍ କ୍ୟୁବ୍ର ମାନେ କାକୁଡ଼ିର କାମ ହେଉଛି, ଏମିତିରେ ବି ଆଇସ୍ କ୍ୟୁବ୍ ଆମର ଶ୍ରିଙ୍କ କରାଏ, ପିମ୍ପଲ୍ସ ବି କମାଏ, ଓପନ୍ ପୋର୍ସକୁ ଶ୍ରିଙ୍କ କରାଏ। ତ ତା ଦେହରେ ପୁଣି ଆମେ ମାନେ କାକୁଡ଼ିକୁ ରଖିଛେ। ତ କାକୁଡ଼ି ହେଉଛି ମାନେ ବହୁତ ମାନେ ମଇଶ୍ଚରାଇଜ, ହାଇଡ୍ରେଟ୍ କରେ ସ୍କିନ୍କୁ। ତ ଯେଉଁଟାକି କୁହନ୍ତି ୱାଟର ଅଫ୍ କଣ୍ଟେଣ୍ଟ, ମାନେ ବହୁତ ୟା ଭିତରେ ବହୁତ ପାଣିର ମାତ୍ରା ଥାଏ କାକୁଡ଼ିରେ। ତ ସ୍କିନ୍କୁ ସେ ବହୁତ ହାଇଡ୍ରେଟ୍ କରେ ଆଉ ସ୍କିନ୍କୁ ଟାଇଟ୍ କରେ। ତ ଯଦି ଆମର ସ୍କିନ୍ ନ୍ୟାଚୁରାଲି ଟାଇଟ୍ ହେବ, ତ ନିଶ୍ଚୟ ଓପନ୍ ପୋର୍ସ ଯେଉଁଗୁଡ଼ାକ, ଓପନ୍ ପୋର୍ସ ଆମର ଛୋଟ ଛୋଟ ହେଇକି ଆସିବ। ବାସ୍ ଏତିକି କ'ଣ, ଏଗୁଡ଼ା ହେଉଛି ନ୍ୟାଚୁରାଲ ରେମେଡ଼ି। ତ ନ୍ୟାଚୁରାଲ ରେମେଡ଼ି ଥରକରେ କାମ କରେନି, ଆପଣମାନଙ୍କୁ କମ୍ ସେ କମ୍ 1 ମନ୍ଥ ୟୁଜ୍ କରିବା ପାଇଁ ପଡ଼ିବ। 2ରୁ 3 ଥର କି 7 ଥର କି 10 ଥର ଏମିତି ରେଗୁଲାରି କରିବା ପାଇଁ ପଡ଼ିବ। ତ ଆମେ ଭଲସେ ଆଇସ୍ କ୍ୟୁବ୍କୁ ମସାଜ କରିବା। ତ କମ୍ ସେ କମ୍ 3ଟା ଆଇସ୍ କ୍ୟୁବ୍ ଆମେ ମସାଜ କରିବା। ତ ଏଇଟା ହେଉଛି କେବଳ ଅଏଲି ସ୍କିନ୍ ପାଇଁ। ତ ଡ୍ରାଏ ସ୍କିନ୍ର ମେଥଡ଼ ଅଲଗା ଆସିବ, ତ ସେଇଟା ମୁଁ କହିଦେବି ଆପଣଙ୍କୁ। କେବଳ ଅଏଲି। ତ ଆମେ ଆଇସ୍ କ୍ୟୁବ୍ ମସାଜ କରିସାରିବା ପରେ ସେମିତି ଆଇସ୍ କ୍ୟୁବ୍କୁ ଛାଡ଼ିଛେ। ତ କିଛି ମିନିଟ୍ ଛାଡ଼ିବା, 2 ମିନିଟ୍ରୁ 3 ମିନିଟ୍ ଛାଡ଼ିବା, ଏମିତି ରହିବା ପାଇଁ ଦେବା। ତ ସେତିକି ଭିତରେ ଆମେ ଆମ ଫେସ୍ ପ୍ୟାକ୍ଟା ତିଆରି କରିନେବା, ଯେଉଁଟାକି ଓପନ୍ ପୋର୍ସ ପାଇଁ। ତ ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ଆପଣମାନଙ୍କୁ ଏଠି ଦରକାର ଏତିକି ବେସନ। ତ ଗୋଟେ ଫେସ୍ ପାଇଁ ଯେତିକି ବେସନ, ତ ତାକୁ ମାପିକି ଭଲସେ ନେବେ। ଯେତିକି ବେସନ ନେବେ ପୁରା ଯେତିକି ଆମକୁ ବେସନ ଦରକାର, ସେତିକି ମାତ୍ରାରେ ଆମକୁ ହଳଦୀ ଦରକାର। ଏଇଟା ଭଲସେ ମନେ ରଖିବେ, ଯେତିକି ମାତ୍ରାରେ ଆମକୁ ବେସନ ଦରକାର, ସେତିକି ମାତ୍ରାରେ ହଳଦୀ ଦରକାର। ପୁରା ଦୁଇଟା ଯାକ ପୁରା ସେମ୍ କ୍ୱାଣ୍ଟିଟିର ହେଇଥିବା ଦରକାର। ତ ସେଥିରେ ଆମେ ଚାହିଁଲେ ପାଣି ମିକ୍ସ କରିପାରିବା, ଚାହିଁଲେ ରୋଜ୍ ୱାଟର ମିକ୍ସ କରିପାରିବା। ତ ମୁଁ ଏଠି ରୋଜ୍ ୱାଟର ମିକ୍ସ କରୁଛି। ଆପଣଙ୍କ ମର୍ଜି, ଆପଣ ଯାହା ବି ମାନେ ମିକ୍ସ କରିପାରିବେ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ତ ରୋଜ୍ ୱାଟରର କୌଣସି ମାତ୍ରା ନାହିଁ ଯେ ଆମେ କେତେ ୟୁଜ୍ କରିବା। ରୋଜ୍ ୱାଟର ଆମେ ସେତିକି ମିଶେଇବା ଯେମିତି ଆମର ପେଷ୍ଟଟା ଭଲସେ ବନେଇଯିବ। ଫେସ୍ ପାଇଁ ଯେମିତି ପେଷ୍ଟଟା ଭଲସେ ବନିବ, ସେତିକି ମାତ୍ରାରେ ଆମେ ରୋଜ୍ ୱାଟର ୟୁଜ୍ କରିବା। ଏସବୁ ମାନେ ଆମର ନ୍ୟାଚୁରାଲ ରେମେଡି ଯେଉଁଗୁଡ଼ାକ, ତା ପାଇଁ ପରିଶ୍ରମ ଟିକେ କରିବା ପାଇଁ ପଡ଼େ। ତ ପରିଶ୍ରମ କରନ୍ତୁ, କିନ୍ତୁ ରେଜଲ୍ଟ ବହୁତ ଭଲ ଦେବ। ବାସ୍ ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ। ନ୍ୟାଚୁରାଲ ରେମେଡି କେବେ ବି ଥରକରେ କାମ ଦିଏନି, ତାକୁ ଆପଣଙ୍କୁ ବାରମ୍ବାର ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ସେମ୍ ପ୍ରୋସେସ୍, ମାନେ ସେମ୍ ଯେତିକି ବେସନ ଆଉ ସେତିକି ଆମର ହଳଦୀ ନେବା ପାଇଁ ପଡ଼ିବ ଆପଣଙ୍କୁ। ତ ଏଥିରେ 2-3 ମିନିଟ୍ରେ ହେଇଗଲା। ତ ଆମେ ଏଇଟା ଏବେ କ୍ଲିନ୍ କରିନେବା ଫେସ୍କୁ। ତ ମୁଁ ଯେମିତି କହିଛି, ଭଲସେ କଭର୍ କରିନେବେ, କାହିଁକି ନା ଏଇଟା ପଡ଼ିବାର ସମ୍ଭାବନା ଅଛି। ମୁଁ ସେଇଥିପାଇଁ ଆଗରୁ କଭର୍ କରିଦେଇଛି। ତ ତାପରେ ଆମେ ଆପ୍ଲାଏ କରିବା ଫେସ୍ ମାସ୍କ। ଯେଉଁ ଯେଉଁ ଜାଗାରେ ଓପନ୍ ପୋର୍ସ ଅଛି, ସେଇ ସେଇ ଜାଗାକୁ ଆମେ କଭର୍ କରିବା। ଯେଉଁ ଯେଉଁ ଜାଗାରେ ଓପନ୍ ପୋର୍ସ ଅଛି, ପୁରା ସେଇ ସେଇ ଜାଗାକୁ ଭଲସେ ନୋଟିସ୍ କରିବେ। ତ ଦବେଇ ଦବେଇକି ଭଲସେ ଫେସ୍ ମାସ୍କକୁ ଆପ୍ଲାଏ କରିବେ। ଟାଇମିଂ ଦେଖିବେ, ଯେଉଁମାନେ ଅଏଲି ସ୍କିନ୍, ପୁରା ଟାଇମିଂ ଦେଖିବେ, 20 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଏଇଟା ସବୁଦିନ କରିପାରିବେ, ବଟ୍ ଯେଉଁମାନଙ୍କୁ ବେଶୀ ମାତ୍ରାରେ ଥଣ୍ଡା ଅଛି, ତ ସେମାନେ ସବୁଦିନ କରିବେନି। ମାନେ ଯେଉଁମାନଙ୍କୁ ଥଣ୍ଡା ହୁଏ କି ଇସନଫୁଲିଆ ହୁଏ, ସେମାନେ ସବୁଦିନ କରିବେନି, 3 ଦିନକୁ 4 ଦିନକୁ ଥରେ କରିବେ। ଆଉ ଯେଉଁମାନଙ୍କର ଥଣ୍ଡା ପ୍ରୋବ୍ଲେମ୍ ନାହିଁ, ସେମାନେ ଡେଲି କରିପାରିବେ। ଓପନ୍ ପୋର୍ସ ପାଇଁ ଏଇଟା ବହୁତ ବହୁତ ଭଲ, ବହୁତ ବଢ଼ିଆ ରେମେଡି। ବାକି ଯେଉଁମାନଙ୍କର ଏଇଟା କ୍ୱେଶ୍ଚନ୍ ଥିଲା କି ଦିଦି, ପିମ୍ପଲ୍ସ ହେଉଛି, ପିମ୍ପଲ୍ସ ପାଇଁ କ'ଣ କରିବା? ତ ପିମ୍ପଲ୍ସ ପାଇଁ ମୁଁ କହିଦେବି, ଯେହେତୁ ମୋର ପାର୍ଲର, ତ ମୁଁ ପାର୍ଲରର ଟ୍ରିଟମେଣ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ। ବଟ୍ ଆପଣମାନଙ୍କର ମଷ୍ଟ ରିକ୍ୱେଷ୍ଟ ଥିଲା କି ଦିଦି, ହୋମ୍ ରେମିଡ଼ିରେ ହିଁ ମାନେ ଆମକୁ କୁହନ୍ତୁ। ତ ସେଇଥିପାଇଁ ମୁଁ ହୋମ୍ ରେମିଡ଼ିରେ ନେଇ ଆସିଛି ଓପନ୍ ପୋର୍ସ ଟ୍ରିଟମେଣ୍ଟ। ତ ଭଲସେ ଦେଖନ୍ତୁ। ତ ଆମେ ୟାକୁ ଛାଡ଼ିଦେବା ପୁରା 20 ମିନିଟ୍। 20 ମିନିଟ୍ ପରେ ମୁଁ କହିବି ଆପଣମାନେ କ'ଣ କ'ଣ ଫଲୋ କରିବେ। ତ ଆମେ ଏବେ କଥା ହେଇଯିବା। ତ ଫେସ୍ରେ ଲାଗିଛି ଫେସ୍ ମାସ୍କ, 20 ମିନିଟ୍ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାର ଅଛି। ତ ତା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି କି ଡ୍ରାଏ ସ୍କିନ୍ କେମିତି ୟୁଜ୍ କରିବେ। ଯେମିତିକି ଦେଖିଲେ, ଫାଷ୍ଟ ମୁଁ ଫେସ୍ ୱାଶ୍ କରେଇଲି, ମୁଁ କ୍ଲିନଜର ଆପ୍ଲାଏ କଲି। ଆପଣ ଚାହିଁଲେ ଫେସ୍ ୱାଶ୍ କରିପାରିବେ। ତ ଏଇଟା କେବଳ ଡ୍ରାଏ ସ୍କିନ୍ ହିଁ ନୋଟିସ୍ କରନ୍ତୁ। ଯେହେତୁ ଏଇଟା ଅଏଲି ସ୍କିନ୍ରେ ମୁଁ ଭିଡ଼ିଓ କରିକି ଦେଖେଇ ଦେଇଛି, ବାକି ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବା ନର୍ମାଲ ସ୍କିନ୍, ଏଇଟା ନର୍ମାଲ ସ୍କିନ୍ ଯେଉଁମାନଙ୍କର, ସେମାନେ କରିପାରିବେ। କେବଳ ଡ୍ରାଏ ସ୍କିନ୍ ଆଉ ସେନ୍ସିଟିଭ୍ ସ୍କିନ୍ରେ ମୁଁ କହିଦେଉଛି, ଭଲସେ ନୋଟିସ୍ କରିନେବେ, ମୋ କଥାଟାକୁ ଭଲସେ ଶୁଣିବେ, ଜମାରୁ ମୋ ଭିଡ଼ିଓ ସ୍କିପ୍ କରିବେନି, କାହିଁକିନା ଆପଣମାନଙ୍କ ଫାଇଦା ପାଇଁ ହିଁ ଏ ଭିଡ଼ିଓଟା। ତ ଭଲସେ ଦେଖିବେ। ତ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ବା ସେନ୍ସିଟିଭ୍ ସ୍କିନ୍, ସେମାନେ ସେମିତି ଫେସ୍ ଆକର୍ଡ଼ିଂ ଆଗେ ଫେସ୍ ୱାଶ୍ କରିନେବେ। ଫେସ୍ ୱାଶ୍ କରିନେଇ ସାରିଲା ପରେ ଯେମିତି ଦେଖିଲେ ମୁଁ ଆପ୍ଲାଏ କଲି ଆମର ଯେଉଁ ଆଇସ୍ କ୍ୟୁବ୍ଟା, ଯେଉଁଟାକି କାକୁଡ଼ିରେ ତିଆରି, ସେଇଟା ଲଗେଇବେନି। ସେଇଟା ଆପଣମାନେ ଜମାରୁ ବି ଲଗେଇବେନି।
ସେଇଟା ରଖିଦେବେ ପୁରା ଲାଷ୍ଟକୁ। ଅଏଲି ସ୍କିନ୍ ସେଇଟା ଫାଷ୍ଟରେ ୟୁଜ୍ କରିନେଉଛନ୍ତି, ତ ସେଇଟା ଲାଷ୍ଟକୁ ରଖିଦେବେ। ପୁରା ଫେସ୍ ୱାଶ୍ କରିସାରିବା ପରେ ଫେସ୍ ମାସ୍କକୁ ଆପ୍ଲାଏ କରିବେ। ଫେସ୍ ମାସ୍କକୁ ଆପ୍ଲାଏ କଲା ପରେ ତାକୁ ରଖିବେ ମାତ୍ର 10 ମିନିଟ୍। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ପୁରା ଆରାମସେ 20 ମିନିଟ୍ ରଖିବେ, କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ କେବଳ 10 ମିନିଟ୍ ହିଁ ରଖିବେ। ତ 10 ମିନିଟ୍ ପରେ ଫେସ୍ ମାସ୍କକୁ ଓହ୍ଲେଇ ଦେବେ, ପୁରା ପରିଷ୍କାର କରିଦେବେ ଫେସ୍। ତ ତାପରେ ଆପ୍ଲାଏ କରିବେ ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ଟା ଆପ୍ଲାଏ କରିସାରିଲା ପରେ ଯେମିତି ମୁଁ ଅଏଲି ସ୍କିନ୍ରେ କ'ଣ କଲି ନା ଟିସୁ ନେଇକି ପୋଛିଦେଲି, ବଟ୍ ଆପଣମାନେ ଟିସୁ ନେଇକି ପୋଛିବେନି, ବାସ୍ ଖାଲି ହାତରେ ଏମିତି ଝାଡ଼ିଦେବେ, ଯେମିତି ତାର କାକୁଡ଼ିର ଯେଉଁ ଦାନା ଦାନା ଗୁଡ଼ାକ ସେଗୁଡ଼ା ବାହାରିଯିବ। ବଟ୍ ଯେଉଁ ମଇଶ୍ଚରାଇଜରଟା, ହାଇଡ୍ରେଟ୍ ସ୍କିନ୍ କରିବା ପାଇଁ ଯେଉଁ ମଇଶ୍ଚରାଇଜରଟା, ସେଇଟା ଅଲରେଡ଼ି ଫେସ୍ରେ ରହିବ। ସେଇଟା ପୁରା ରହିବ ଘଣ୍ଟାଏ ହଉ ବା ଗୋଟେ, ଯଦି ନାଇଟ୍ରେ କରୁଥିବ ପୁରା ରାତି ସାରା ହଉ, ସେଇଟା ଛାଡ଼ିଦେବେ। ସେଇଟା ଆପଣଙ୍କ ସ୍କିନ୍କୁ ପୁରା ନ୍ୟାଚୁରାଲି ମଇଶ୍ଚରାଇଜ୍ କରିବ। ଟୋଟାଲି କୌଣସି ମଇଶ୍ଚରାଇଜର ଦରକାର ନାହିଁ କି ସ୍କିନ୍ ଜମାରୁ ବି ଡ୍ରାଏ ହେବନି। ପୁରା ରାତିରେ ଯଦି କରୁଥିବେ, ରାତି ସାରା ଛାଡ଼ିଦେବେ। ଯଦି ଦିନରେ କରୁଥିବେ, କୁଆଡ଼େ ଯିବାର ଥିବ, ତ ଗୋଟେ ଘଣ୍ଟା ଆପାତ ରଖିଦେବେ ସେଇ ମଇଶ୍ଚରାଇଜରକୁ, ତ ସିଏ ତା କାମ ନିଶ୍ଚୟ କରିଦେବ। ତ ଏଇଟା ଥିଲା ଡ୍ରାଏ ସ୍କିନ୍ ପାଇଁ। ତ ଅଏଲି ସ୍କିନ୍ ପାଇଁ ତ ଅଲରେଡ଼ି ମୁଁ ଭିଡ଼ିଓ କରିକି ଦେଖିଦେଇଛି। ତ ଆହୁରି ମୋର ମାନେ ଯେଉଁମାନେ ମୋର ସବସ୍କ୍ରାଇବର କି ମୋ ପରିବାର ସଦସ୍ୟ, ସେମାନଙ୍କର ଆହୁରି ବହୁତ ସାରା ଭିଡ଼ିଓ ମାନେ ଅଛି ମୋର ରିକ୍ୱେଷ୍ଟେଡ଼ ଭିଡ଼ିଓ କି ଦିଦି, କେମିତି ପିମ୍ପଲ୍ସ କମେଇବା। ତ ନେକ୍ସଟ ଭିଡ଼ିଓ ମୋର ପିମ୍ପଲ୍ସ ବିଷୟରେ ଆସିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି, ମୋ ସହିତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଗୋଟେ କଥା ବହୁତ ଦୁଃଖ ଲାଗେ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖିବା ଏବେ ଟାଇମ୍ କେତେ ହେଇଛି, ଫେସ୍ ମାସ୍କର କଣ୍ଡିସନ୍ ଦେଖିବା, ଫେସ୍ ମାସ୍କ ଶୁଖିଲାଣି କି ନାହିଁ ସେଇଟା ଆମେ ଦେଖିବା ପାଇଁ ଯିବା। ତାପରେ ଭଲସେ କ୍ଲିନ୍ କରିନେବା। କିନ୍ତୁ ସବୁବେଳେ ମନେ ରଖିବେ କି କହିବେନି କି ଦିଦି, ଗୋଟେ ଆପ୍ଲିକେସନରେ କ'ଣ ଏତିକି ମାତ୍ରାରେ ଠିକ୍ ହେଇ ଆସିଲାଣି? ନାଇଁ, ଏଇଟାକୁ ନେଇକି ଆ ଫେସ୍ରେ 5 ଥର ଆପ୍ଲିକେସନ୍ ହେଇସାରିଲାଣି। ତ ସେମିତି ଆପଣ ଗୋଟେ ପରେ ଗୋଟେ ଆପ୍ଲିକେସନ୍ କରିଚାଲିବେ, ତ ତାପରେ ରେଜଲ୍ଟ ବହୁତ ବେଟର୍ ଆସିବ। ଫାଷ୍ଟ ରେଜଲ୍ଟରେ, ମାନେ ଫାଷ୍ଟ ଆପ୍ଲିକେସନରେ ହୁଏତ ସେତିକି ରେଜଲ୍ଟ ନ ଆସିପାରେ, କିନ୍ତୁ ଯେମିତିକି କହିଛି ହୋମ୍ ରେମେଡ଼ି କି ବାରମ୍ବାର ୟୁଜ୍ କରିବା ପାଇଁ ପଡ଼େ, ତ ଆପଣମାନଙ୍କୁ ବାରମ୍ବାର ୟୁଜ୍ କରିବା ପାଇଁ ପଡ଼ିବ। ତ 5 ଥର ଆପ୍ଲିକେସନରେ ବହୁତ ମାତ୍ରାରେ ସ୍କ୍ରିନ୍, ମାନେ ଯେଉଁ ଓପନ୍ ପୋର୍ସ ଆମର, ଭଲସେ ଦେଖନ୍ତୁ, ଏହା ଫେସ୍ରେ ବହୁତ ମାତ୍ରାରେ ଓପନ୍ ପୋର୍ସ ଥିଲା, ବହୁତ ମାତ୍ରାରେ ଠିକ୍ ହେଇ ଆସିଲାଣି। ଭଲସେ ତ ଫେସ୍କୁ ଭଲସେ ୱାଶ୍ କରିସାରିବା ପରେ ଆମେ ଆପ୍ଲାଏ କରିବା ରୋଜ୍ ୱାଟର। ତ ଡ୍ରାଏ ସ୍କିନ୍ ଖାଲି ଆମର ଯେଉଁ ଆଇସ୍ କ୍ୟୁବ୍, କାକୁଡ଼ିର ଯେଉଁ ଆଇସ୍ କ୍ୟୁବ୍ଟା, ସେଇଟା ହିଁ ୟୁଜ୍ କରିବେ। କାକୁଡ଼ିରେ ଯେଉଁ ଆଇସ୍ କ୍ୟୁବ୍ଟା ମାନେ କରିଥିବେ, ସେଇଟାକୁ ୟୁଜ୍ କରିବେ। ଡ୍ରାଏ ସ୍କିନ୍ ଫେସ୍ ମାସ୍କ ପରେ ଡ୍ରାଏ ସ୍କିନ୍ ୟୁଜ୍ କରିବେ କାକୁଡ଼ିର ଆଇସ୍ କ୍ୟୁବ୍ଟା। କିନ୍ତୁ ଯେଉଁମାନେ ଅଏଲି ସ୍କିନ୍, ଫେସ୍ ମାସ୍କ ପୋଛିଲା ପରେ ଆପ୍ଲାଏ କରିବେ ରୋଜ୍ ୱାଟର। କରିବା ପରେ ଯେଉଁମାନଙ୍କ ପାଖରେ ଥିବ ଆଲୋଭେରା ଜେଲ୍, ହାଲକା ଆଲୋଭେରା ଜେଲ୍ ଆପ୍ଲାଏ କରିବେ। ତ ଯେଉଁମାନଙ୍କ ପାଖରେ ଆଲୋଭେରା ଜେଲ୍ ନଥିବ, ଯଦି ଭିଟାମିନ୍ ସି ସିରମ୍ କରିପାରିବେ, ବଟ୍ ବହୁତ କମ୍ କ୍ୱାଣ୍ଟିଟିରେ, ମାତ୍ର 2ରୁ 3 ଡ୍ରପ୍ ଆପ୍ଲାଏ କରିବେ। ଫାଷ୍ଟ ତ ଏମିତି ଡାବ୍ ଡାବ୍ କରିକି ଲଗେଇବେ ଚାରିଆଡ଼େ, ଯେମିତି ଲାଗିଯିବା ଦରକାର। ତାପରେ ଭଲସେ ଟିକେ ମସାଜ କରିଦେବେ ସ୍କିନ୍ରେ, ଯେମିତି ଅବଜର୍ଭ ହେଇଯିବା ଦରକାର।
ନାଇଟ୍ରେ ଯଦି ଏଇ ଟ୍ରିଟମେଣ୍ଟଟା କରିବେ, ବହୁତ ଭଲ। ତ ରାତି ସାରା ଛାଡ଼ିଦେବେ, ରହିଯିବ। ରାତି ସାରା ଲଗେଇକି ଶୋଇଯିବେ। ତ ମୁଁ ଭାବୁଛି ଭଲସେ କ୍ଲିଅରଲି ବୁଝିପାରିଥିବେ। ମୋ ପରିବାରର ସଦସ୍ୟମାନେ ନିଶ୍ଚୟ ଜାଣିପାରିଥିବେ ମୁଁ କେମିତି ଜିନିଷଟା ଆପ୍ଲାଏ କଲି, କ'ଣ କଲି। ତ ପ୍ଲିଜ୍ ସେମିତି କରନ୍ତୁ, ବହୁତ ଜଲ୍ଦି ହିଁ ଭଲ ହେଇଯିବ ଓପନ୍ ପୋର୍ସ। ତ ଚାଲନ୍ତୁ, ଏବେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।